ବାଘ କବଳରୁ ନିଜ ଛୁଆକୁ ରକ୍ଷା କଲା ମା। ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ କଲେ ମଧ୍ୟ ସମ୍ପୂର୍ଣ୍ଣ ସତ। ମାଥିଲି ବ୍ଲକ ଟେମୁରୁପାଲି ପଞ୍ଚାୟତ ଇନ୍ଦ୍ରାଗୁଡ଼ାର 4 ବର୍ଷର ଶିଶୁ ସରୋଜିନୀ ବେଟି ନିଜ ଘର ବାରଣ୍ଡାରେ ଶୋଇଥିବା ସମୟରେ ହଠାତ୍ ଜଙ୍ଗଲରୁ ଏକ ହେଟା ବାଘ ଆସି କୁନି ଝିଅକୁ ନେବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ କୁନି ଝିଅର ମା ମେକେ ମାର୍କାମୀ ସାହସିକତା ଦେଖାଇ ନିଜ ଝିଅକୁ ବାଘ କବଳରୁ ରକ୍ଷା କରିଥିଲେ। ବର୍ତ୍ତମାନ କୁନି ଝିଅଟି ମାଥିଲି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ବହୁ ସ୍ଥାନରେ ଆଘାତ ଲାଗିଥିବା ଜଣାପଡ଼ିଛି। ମେଡିକାଲରେ ବନ ବିଭାଗର ଅଧିକାରୀ ପହଞ୍ଚି ଘଟଣାକ୍ରମ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ମାର ନିଜ ଛୁଆ ପ୍ରତି ଭଲ ପାଇବା ଏବଂ ସାହସିକତାର ଦୁର୍ଲଭ ଚିତ୍ର ସାମ୍ନାକୁ ଆଣିପାରିଛି। ବାଘ କବଳରୁ ନିଜ ଛୁଆକୁ ରକ୍ଷା କଲା ମା। ଆମେ ପ୍ରତୀକାତ୍ମକ ଭାବରେ ଆପଣଙ୍କୁ ଦେଖାଇବା ପାଇଁ ବା ବୁଝାଇବା ପାଇଁ ଚେଷ୍ଟା କରିଛୁ କିଭଳି ଭାବରେ ଘଟଣାଟି ଘଟିଛି। ପ୍ରଥମେ ତ ଛୁଆଟି ନିଜ ଘର ପାଖରେ ରହିଥିଲା ଏବଂ ଜଙ୍ଗଲ ଅତି ନିକଟରେ ଅଛି, ତେଣୁ ହଠାତ୍ ଏକ ଜଙ୍ଗଲରୁ ହେଟା ବାଘ ଚାଲି ଆସିଥିଲା ଏବଂ ଛୁଆକୁ ନେଇଯିବା ପାଇଁ ଚେଷ୍ଟା କରୁଥିଲା। ଏହି ସମୟରେ ଛୁଆର ମା ବାଘକୁ ଦେଖିଥିଲେ ଏବଂ ତାଙ୍କ ଛୁଆକୁ ବାଘ ନେଉଥିବା ସେ ଜାଣିପାରିଥିଲେ। ତୁରନ୍ତ ଆଉ କିଛି ସେ ଚିନ୍ତା କରିନଥିଲେ, ସିଧାସଳଖ ସେପଟକୁ ଲମ୍ଫ ମାରିଥିଲେ, ଯାହାଫଳରେ ହେଟା ବାଘଟି ଛୁଆକୁ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହୋଇଥିଲା। କିନ୍ତୁ ଛୁଆର ସ୍ୱାସ୍ଥ୍ୟାବସ୍ଥାରେ ଏ ସମୟରେ ଅନେକ କିଛି ଖରାପ ହୋଇଥିଲା, କାରଣ ହେଟା ବାଘ କାମୁଡ଼ିଥିବାରୁ ବିଭିନ୍ନ ଜାଗାରେ କ୍ଷତ ଚିହ୍ନ ମଧ୍ୟ ରହିଛି। ତାପରେ ତୁରନ୍ତ ଝିଅଟିକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେଠାରେ ତାର ଚିକିତ୍ସା କରାଯାଉଛି। କିନ୍ତୁ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଢେର ଚର୍ଚ୍ଚା। ଜଣେ ମା ନିଜ ଛୁଆ ପାଇଁ କେତେ ସାହସ ଜୁଟାଇପାରେ, ଏ ହେଉଛି ତାର ନମୁନା। ହୁଏତ ଦରକାର ପଡ଼ିଲେ ବାଘ ସହିତ ମଧ୍ୟ ମା ଲଢ଼େଇ କରିପାରେ। ଏଭଳି କିଛି ଚିତ୍ର ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏହାକୁ ନେଇ ଢେର ଚର୍ଚ୍ଚା ହେଉଛି। ମେକେ ମାର୍କାମୀ ଯିଏକି ନିଜ ଝିଅକୁ ବାଘ ମୁହଁରୁ ବଞ୍ଚାଇଛନ୍ତି ଏବଂ ଚାରିଆଡ଼େ ବର୍ତ୍ତମାନ ମେକେ ମାର୍କାମୀଙ୍କ ସାହସିକତାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା। ମେକେ ମାର୍କାମୀ ନିଜ ଜୀବନକୁ ପଛେଇ ଦେଇଥିଲେ ବା ପାଣି ଛଡ଼େଇ ଦେଇଥିଲେ, ନିଜ ଝିଅକୁ କେମିତି ହେଟାବାଘ ମୁହଁରୁ ବଞ୍ଚେଇବେ ସେ ଗୋଟିଏ ଚେଷ୍ଟାରେ ହିଁ ସେ ଥିଲେ ଏବଂ ଶେଷରେ ତାଙ୍କୁ ସଫଳତା ମିଳିଲା। ଅର୍ଥାତ୍ ହେଟାବାଘ ତାଙ୍କ ଛୁଆକୁ ନେଇପାରିଲା ନାହିଁ, ବରଂ ମରଣ ମୁହଁରୁ ବା ନିଶ୍ଚିତ ମରଣ ମୁହଁରୁ ନିଜ ଛୁଆକୁ ଟାଣି ଆଣିଥିଲେ ମେକେ ମାର୍କାମୀ ଏବଂ ତାପରେ ତୁରନ୍ତ ଝିଅକୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସୂଚନା ମୁତାବକ କୁନି ଝିଅର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିବାରୁ ତାର ଚିକିତ୍ସା ଏବେ ମଧ୍ୟ ଜାରି ରହିଛି। ଅନ୍ୟପଟେ ମେଡିକାଲରେ ବନ ବିଭାଗର ଟିମ୍ ପହଞ୍ଚିଥିଲେ ଘଟଣା ପରେ ଏବଂ ପୁରା ଘଟଣା ସମ୍ପର୍କରେ ବୁଝିବା ପାଇଁ ଚେଷ୍ଟା କରିଥିଲେ, କ'ଣ ପରିସ୍ଥିତି ସୃଷ୍ଟି ହୋଇଥିଲା, ହେଟାବାଘ କେମିତି ଆକ୍ରମଣ କରିଥିଲା ଏବଂ ସେ ସମୟ କିଭଳି ରହିଥିଲା, ଏ ସମ୍ପର୍କରେ ବନ ବିଭାଗ ଅଧିକାରୀଙ୍କୁ ମଧ୍ୟ ବିସ୍ତୃତ ଭାବରେ ସୂଚନା ଦେଇଥିଲେ ମେକେ ମାର୍କାମୀ ଏବଂ ତାପରେ ବନ ବିଭାଗ ମଧ୍ୟ ମେକେ ମାର୍କାମୀଙ୍କୁ ପ୍ରଶଂସା ନ କରି ରହିପାରିନଥିଲା। ଏବଂ ଏଥିରୁ ଗୋଟିଏ କଥା ସ୍ପଷ୍ଟ କି ମା ନିଜ ଛୁଆ ପ୍ରତି କେତେ ଭଲ ପାଇବା ଅଛି ଏବଂ କିଭଳି ଛୁଆ ପାଇଁ ସାହସିକତା ମା ଦେଖାଇପାରେ, ଏ ହେଉଛି ତାର ଚିତ୍ର। ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ପ୍ରତିନିଧି। ମହେନ୍ଦ୍ର, ପୁରା ସୂଚନା ଦିଅନ୍ତୁ, ମେକେ ମାର୍କାମୀ ନିଶ୍ଚିତ ମରଣ ମୁହଁରୁ ନିଜ ଛୁଆକୁ ଟାଣି ଆଣିଛନ୍ତି, କ'ଣ ପରିସ୍ଥିତି ସେ ସମୟରେ ସୃଷ୍ଟି ହୋଇଥିଲା, କିଭଳି ମେକେ ମାର୍କାମୀ ସାହସ ଜୁଟେଇଲେ, ପୁରା ଘଟଣାକ୍ରମ ସମ୍ପର୍କରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁଭଳି ଭାବେ ଚିତ୍ର ଆସୁଛି, ଯୋଉଠି ନିଜ ମା ନିଜ କୁନି ଝିଅକୁ ବଞ୍ଚେଇବା ପାଇଁ ହେଟା ବାଘ ସହିତ ମଧ୍ୟ ଯୁଦ୍ଧ କରି ଆସିଛି ଏବଂ ନିଜ କୁନି ଛୁଆକୁ ସେ ନିଜ କବଳକୁ ଆଣିପାରିଛି। ତେବେ କେଉଁଠି ନା କେଉଁଠି ନିଜ କୁନି ଛୁଆକୁ ମୃତ୍ୟୁ କବଳରୁ ଆଣିବାରେ ସଫଳ ହୋଇଛି ମା। ଏଭଳି ଘଟଣା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଟେମରୁପାଲି ପଞ୍ଚାୟତର ଚନ୍ଦ୍ରାଗୁଡାରୁ ଚିତ୍ର ଆସିଛି ବିଭୁ ଏହା। ଏବଂ ସବୁଠୁ ବଡ କଥା ହେଉଛି ଯେ ମା ଯେତେବେଳେ ବାରଣ୍ଡାରେ ନିଜ କୁନି ଝିଅକୁ ଯେତେବେଳେ ଶୁଆଇ ସେ ବାହାରକୁ ଯାଇଥିଲା, ସେତେବେଳେ ଗୋଟେ ହଠାତ୍ ଜଙ୍ଗଲରୁ ହେଟା ବାଘ ଆସିଲା ଏବଂ ସେଇ ହେଟା ବାଘ ଯୋଉ ଛୁଆକୁ ଧରି ଚାଲିଯିବାକୁ ଚେଷ୍ଟା କରୁଥିଲା। କିନ୍ତୁ ହଠାତ୍ ସେଇ ସମୟରେ ଯୋଉ କୁନି ଛୁଆର ମା ସେଇ ଘଟଣାସ୍ଥଳକୁ ଆସିଲା ଏବଂ ହେଟା ବାଘଠୁ ନିଜ ଛୁଆକୁ ଛଡେଇ ଆଣିବାରେ ସଫଳ ହେଲା, ଯାହା ଫଳରେ କି ଆଜି ଉଭୟ ମା ଏବଂ ଛୁଆ ସୁରକ୍ଷିତ ଅଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯୋଉ ଛୁଆର କିଛି କିଛି ସ୍ଥାନରେ ଯୋଉ କ୍ଷତ ବିକ୍ଷତ ହେଇଛି, ତାହା ଆମର ମାଥିଲି ସବ୍ ଡିଭିଜନ ମେଡିକାଲରେ ତା କ୍ଷତିପୂରଣ ସେଇ ସବୁ କ୍ଷତ ବିକ୍ଷତକୁ ଫାଷ୍ଟ ଏଡ୍ ଦିଆଯାଇଥିଲା ଏବଂ କିଛି ସମୟ ପରେ ତାକୁ ଘରକୁ ନେବା ପାଇଁ କୁହାଯାଇଥିଲା। ତେବେ କୋଉଠି ନା କୋଉଠି ମାଙ୍କର ସାହସିକତା, ନିଜ ଛୁଆଙ୍କ ପାଇଁ ଯୋଉ ଆତ୍ମୀୟତା, ତାଠୁ ଆଜି ବଡ ଭାବରେ ସାମ୍ନାକୁ ଆସିଛି ଏବଂ ମା ଚାହିଁଲେ ନିଜ କୁନି ଛୁଆକୁ ମରଣ ମୁହଁରୁ ବି ଆଣିପାରିବ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆଜି ଏଇ ଟେମରୁପାଲି ଜନ୍ଦ୍ରାଗୁଡାରୁ ସାମ୍ନାକୁ ଆସିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଏବଂ ଦର୍ଶକ ବନ୍ଧୁ, ବର୍ତ୍ତମାନ ମେଟେ ମାଡ଼କାମୀଙ୍କୁ ନେଇ ଢେର ଚର୍ଚ୍ଚା, କାରଣ ଯେଉଁଭଳି ସ୍ଥିତିର ସେ ସାମ୍ନା କଲେ ତା ସହିତ ନିଜର ସାହସ ହାରି ନଥିଲେ, ବରଂ ନିଜର ସାହସ ଦେଖାଇ ନିଜ ଝିଅକୁ ବାଘ ମୁହଁରୁ ରକ୍ଷା କରିଥିଲେ। ତାକୁ ନେଇ ବର୍ତ୍ତମାନ ମେଡ଼େ ମାଡ଼କାମୀଙ୍କୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା। ମାଲକାନଗିରିର ଏହି ଘଟଣାକୁ ନେଇ ବର୍ତ୍ତମାନ ଅନେକ ମାତ୍ରାରେ ଚର୍ଚ୍ଚା। ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ସତ। ମାଥିଲି ବ୍ଲକ ଟେମେରୁପାଲି ପଞ୍ଚାୟତ ଜନ୍ଦ୍ରାଗୁଡ଼ାର 4 ବର୍ଷର ଶିଶୁ ସରୋଜିନୀ ନିଜ ଘର ବାରଣ୍ଡାରେ ଶୋଇଥିବା ସମୟରେ ହଠାତ୍ ଜଙ୍ଗଲରୁ ଏକ ହେଟାବାଘ ଆସି କୁନି ଝିଅକୁ ନେଇଯିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଯେତେବେଳେ ଝିଅର ମା ମେକେ ମାଡ଼କାମୀ ଏକଥା ଦେଖିଥିଲେ ବା ଏଭଳି ଚିତ୍ର ଦେଖିଥିଲେ, ତାଙ୍କ ମାଟି ତଳୁ ସତେ ଯେମିତି ଗୋଡ଼ ଛାଡ଼ି ଯାଇଥିଲା ଏବଂ ସେ ବା କୌଣସି କଥା ଚିନ୍ତା ନକରି ଝିଅକୁ ବଞ୍ଚେଇବା ପାଇଁ ଡେଇଁ ପଡ଼ିଥିଲେ ଏବଂ ଶେଷରେ ବାଘଟି ଛୁଆକୁ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହୋଇଥିଲା।